ଜେଲ ଗଲେ ବିଧାୟକ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଗତ 5 ତାରିଖରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଗମ୍ଭାରୀ ଗାଁର ରାସ୍ତାରେ ନିମ୍ନମାନର କାମ ପାଇଁ ଜେଇ ଜୟକାନ୍ତ ଶବରଙ୍କୁ କାନ ଧରି ଉଠବସ ହେବାକୁ ଆଦେଶ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଜୁନ୍ 6 ତାରିଖ ଦିନ ପାଟଣାଗଡ଼ ଥାନାରେ ତାଙ୍କର ପତ୍ନୀ ଏତଲା ଦେଇଥିଲେ। ଦୀର୍ଘ 19 ଦିନ ପରେ ବଲାଙ୍ଗୀର ଏସ୍ପି ନୂଆପଡ଼ାର ଏକ ଘରୋଇ ହୋଟେଲରୁ ବିଧାୟକ ସରୋଜ ମେହେରଙ୍କୁ ବଲାଙ୍ଗୀର ଆଣି ପଚରାଉଚରା କରିବା ପରେ ପାଟଣାଗଡ଼ ଥାନାରେ ହାଜିର କରିଥିଲେ। ପାଟଣାଗଡ଼ ଏସ୍ଡିଜିଏମ୍ କୋର୍ଟରୁ ମାଜିଷ୍ଟ୍ରେଟ୍ ମମିତା ଦାସଙ୍କ ଠାରେ ଜାମିନ ଆବେଦନ କରିଥିଲେ। ହେଲେ ଜାମିନ ଆବେଦନ ଖାରଜ ହେବାରୁ ବିଧାୟକ ସରୋଜ ମେହେରଙ୍କୁ ପାଟଣାଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି। ଆସନ୍ତା ଜୁଲାଇ 1 ତାରିଖ ଦିନ ଶୁଣାଣି ହେବ ଏବଂ ଆସନ୍ତା 26 ତାରିଖରେ ବିଧାୟକଙ୍କ ଗିରଫ ଦାବିରେ ବିଧାନସଭା ଘେରାଉ କରିବା କଥା ବାତିଲ ରହିଥିବା ଜଣାପଡ଼ିଛି। ଆଦିବାସୀ ସଂଘ ବିଧାନସଭା ଘେରାଉ କରିବାକୁ ଧମକ ଦେଇଥିଲା। ବଲାଙ୍ଗୀରରୁ ଜଗଦୀଶ ଭୋଇ ଏବଂ ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।